Hello friends, welcome to my channel NB Tech Tips. Friends, ମୁଁ ଆଜି ଆପଣମାନଙ୍କୁ ଫେସବୁକ୍ ପେଜ୍ କେମିତି କ୍ରିଏଟ୍ କରିବେ ଆପଣମାନଙ୍କୁ ଶିଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ୍ ଓପେନ୍ କରିକି ଆପଣମାନେ ଫେସବୁକ୍ ଓପେନ୍ କରିବେ। ଫେସବୁକ୍ ଓପେନ୍ କଲା ପରେ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଯେଉଁ ବେଲ୍ ଆଇକନ୍ ଚିହ୍ନ ସାଇଡ଼୍ରେ ଦେଖନ୍ତୁ, ତିନୋଟି ଡଟ୍ ଅଛି। ଆପଣ ତିନୋଟି ସୁଯୋଗ ଗାର ଅଛି, କ୍ଲିକ୍ କରିବେ। ଦେଖନ୍ତୁ, ଏଠି ପେଜ୍ ଲେଖା ହେଇଛି। ପେଜ୍ ଯେଉଁ ପତ୍ର ଚିହ୍ନ ଅଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ରିଏଟ୍ ଲେଖା ହେଇଛି। ଆପଣ ମାନେ ଏଠି କ୍ରିଏଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ଅଛି। ଆପଣ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପେଜ୍ ନାଁଟି ପେଜ୍ ନାଁ ଦେଖିବ। ଆପଣମାନେ ଯାହା ପେଜ୍ ନାଁ ଦେବେ, ତାହାକୁ ଭାବି ରଖିଥିବେ। ଆପଣ ପେଜ୍ ନାଁଟି ଏଠି ଦେଇଦେବେ। ଦେଇଦେଲା ପରେ ଆପଣ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ପେଜ୍ ନାଁଟି ଦେଇଦେଲି। ତା ନେକ୍ସଟ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣ କ୍ୟାଟେଗୋରୀ ସିଲେକ୍ଟ କରିବାକୁ, ଆପଣ ଯାହା ବି ଯେଉଁ କ୍ୟାଟେଗୋରୀ ବି ଆପଣ ଭିଡ଼ିଓ ବନେଇବେ, ଯାହା ଚ୍ୟାନେଲ୍ ଆପଣ ଖୋଲିଥିବେ, ଯେଉଁ କ୍ୟାଟେଗୋରୀ, ଆପଣ ସେଇ କ୍ୟାଟେଗୋରୀ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ୟାଟେଗୋରୀ ଦେଇଦେଉଛି। ଆପଣ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସବୁ କ୍ୟାଟେଗୋରୀ ଆସିପାରିବ। ଆସିଲା ପରେ ଆପଣ ସେଇ କ୍ୟାଟେଗୋରୀ ଦେବେ। ଦେଖନ୍ତୁ, ମୁଁ କ୍ୟାଟେଗୋରୀ ଦେଇଦେଲି। ଦେଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ଲେଖା ହେଇଛି ତଳେ। ଦେଖନ୍ତୁ, ଆପଣ କ'ଣ ମାନେ କ୍ରିଏଟ୍ରେ କ୍ଲିକ୍ କରିବେ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି bio, website, email, phone number ଆଉ ଆପଣଙ୍କର ଆଡ୍ରେସ୍ ସବୁ ମାଗିବ। ତ ସାଙ୍ଗମାନେ, ଆପଣ ବାୟୋ ଯାହା ଦେବା କଥା ଦେଇଦେବେ। ମୁଁ ବାୟୋ ଦେଇଦେଲି। ତାପରେ ଦେଖନ୍ତୁ, phone number, email address, city, town, ଆପଣଙ୍କର ପିନ୍କୋଡ଼୍ ସବୁ ମାଗିବ। ଆପଣମାନେ ପିନ୍କୋଡ଼୍ ସବୁ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଆଡ୍ରେସ୍ ସବୁ ଦେଇଦେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଡ୍ରେସ୍ ଦେଇଦେଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ହର୍ସ ଲେଖା ହେଇଛି, ଏଠି ଆପଣ କେତେବେଳେ ଆପଣ ମାନେ ଫେସବୁକ୍ କେତେବେଳେ ଆପଣ ଓପନ୍ କରିବେ, ସବୁବେଳେ ଓପନ୍ କରିବେ ନା ନୋ ହର୍ସ ଆଭେଲେବଲ୍, କେତେ ବେଳେବେଳେ ଆପ୍ଲାଏ କରିବେ ନା ଷ୍ଟାଣ୍ଡାର୍ଡ଼ ହର୍ସ। ତ ଦେଖନ୍ତୁ, ମୁଁ ସବୁବେଳେ ଓପନ୍ କରିଛି, ଅଲୱେଜ୍ ଓପନ୍ ଦେଇଦେଲି। ଦେଲା ପରେ ତଳେ ନେକ୍ସଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ଏଡ଼ିଟ୍ ଆକ୍ସନ୍ ବଟନ୍। ଆପଣ କ'ଣ କରିବେ? ଏଡ଼ିଟ୍ ଆକ୍ସନ୍ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ଏ ଟାଇପ୍ର ଶୋ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ତଳେ ଟ୍ରାଏ ଇଟ୍। ଆପଣ କ'ଣ କରିବେ ନା ଟ୍ରାଏ ଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ସାଇନ୍ ଅପ୍, ମେସେଜ୍, ଇମେଲ୍ ଆପଣଙ୍କୁ ସବୁ ଏଠି ସବୁ ଦେଇଛି ଆପଣଙ୍କୁ। ଆପଣ ଯେଉଁଥିରେ ବି ଦେଇପାରିବେ, ଯେଉଁଟା ବି ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମେସେଜ୍ ବଟନ୍ ଦେଇଦେଉଛି। ଫ୍ରେଣ୍ଡସ୍, ମେସେଜ୍ ବଟନ୍ ଦେଲା ପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ଏଠି ଆପଣଙ୍କର ଶୋ କରିବେ ଆପଣଙ୍କ ଚ୍ୟାନେଲଟି ଶୋ କଲା। ଦେଖନ୍ତୁ, ଏଠି ସେଭ୍ ଅଛି, ଆପଣ ସେଭ୍ କରିବେ। ଦେଖନ୍ତୁ, ସେଭ୍ କଲା। ଦେଖନ୍ତୁ, ଆ ଦେହରେ ଆସିବ, ଏଇଠି ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣ ଯେଉଁ କ୍ୟାମେରା ଅଛି, ଆପଣ ଏଠି ଆପଣଙ୍କର ଫଟୋ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଫଟୋଟି ଲଗାଇ ଦେଉଛି। କ୍ୟାମେରା ଚିହ୍ନଟା ଅଛି, ଦେଖନ୍ତୁ, ଆପଣ କ୍ୟାମେରା ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଲଗାଇ ପାରିବେ। ସାଙ୍ଗମାନେ ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ଏଠି ଫୋନ୍ ନମ୍ବର ମାଗି ଆପଣ ଫୋନ୍ ନମ୍ବର ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପ୍ରୋଫାଇଲ୍ ଫଟୋ ଦେଇଛି। ସାଙ୍ଗମାନେ, ଆପଣମାନେ ଆଗରୁ ବି ପ୍ରୋଫାଇଲ୍ ଫଟୋ ଲଗାଇ ପାରିବେ ଏଡ଼ିଟ୍ ଆକ୍ସନ୍ ବଟନ୍ ନ ଲଗାଇବା ପୂର୍ବରୁ। ତ ଦେଖନ୍ତୁ, ଏଠି ଫଟୋଟି ଲଗାଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋ ଲଗାଇ ଦେଉଛି। ପ୍ରୋଫାଇଲ୍ ପିକ୍ଚର, କଭର୍ ଫଟୋ ଦୁଇଟି ଯାକ ଲଗାଇ ଦେଉଛି। ତ ଦେଖନ୍ତୁ, ମୋର ପ୍ରୋଫାଇଲ୍ ଫଟୋ ହେଇଗଲା। କଭର୍ ଫଟୋ ଲଗେଇଦେବି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ, କଭର୍ ଫଟୋଟି ବି ଲାଗିଲା। ତାପରେ ସାଙ୍ଗମାନେ, ଆପଣ ନେକ୍ସଟ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲାରେ ଏଠି ଆପଣଙ୍କୁ ଫୋନ୍ ନମ୍ବର ମାଗିବେ। ଆପଣଙ୍କ ନା ଫୋନ୍ ନମ୍ବରଟି ଦେଇଦେବେ, ନଚେତ ଆପଣ ସ୍କିପ୍ କରି ପରେ ବି ଦେଇପାରିବେ। ଦେଖନ୍ତୁ, ଫୋନ୍ ନମ୍ବରଟି ମୁଁ ଦେଇଦେଉଛି। ଫୋନ୍ ନମ୍ବର ଦେଇଦେବେ। ଦେଲା ପରେ ନେକ୍ସଟ କ୍ଲିକ୍ କରିବେ। ହେଲା ପରେ ଏଠି ଆପଣଙ୍କୁ ଆପଣ ଯାହା ଯେତିକି ଫ୍ରେଣ୍ଡ ଥିବେ ଆପଣମାନଙ୍କର ଫେସବୁକ୍ରେ, ଆପଣ ସେମାନଙ୍କୁ ଇନଭାଇଟ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ମୋର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି। ଦେଖନ୍ତୁ, ସେମାନଙ୍କୁ ଇନଭାଇଟ୍ କରିଦେଲି। ସେମାନଙ୍କୁ ମେସେଜ୍ ପଳେଇଥିବେ ଆପଣଙ୍କର ପ୍ରୋଫାଇଲ୍ ସେମାନେ ଫଲୋ କରିବା ପାଇଁ। ତ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଇନଭାଇଟ୍ କଲା ପରେ ନେକ୍ସଟ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲାରେ ଏଠି ଆପଣଙ୍କୁ ଦୁଇଟି ଶୋ କରିବ। ଏଠି ଆପଣ କିଛି କରିନି, ଏମିତି ରଖିଦେବେ। ତାପରେ ଆପଣ ଡୋନ୍ରେ କ୍ଲିକ୍ କରିଦେବେ। ଆପଣଙ୍କ ଯେଉଁ ଏଇଟା କ'ଣ ନା ଦେଖନ୍ତୁ, page notification on your profile। ଆପଣଙ୍କ ପେଜ୍ ନୋଟିଫିକେସନ୍ କ'ଣ ସେଇଟା ଅନ୍ ହେଇଥିବ, ସେଇଟା ଆପଣ ସେମିତି ରଖି ଡୋନ୍ କରିଦେବେ। ଡୋନ୍ କଲା ପରେ ଦେଖନ୍ତୁ, ଏଠି କିଛି ସମୟ ଟିକେ ୱେଟ୍ କରିବେ। ୱେଟ୍ କଲା ଦେଖନ୍ତୁ, ଏଠି ଆପଣଙ୍କ ଫେସବୁକ୍ ପେଜ୍ଟି ବର୍ତ୍ତମାନ ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଫେସବୁକ୍ ପେଜ୍ରେ ଓପେନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଫେସବୁକ୍ ପେଜ୍ ମୋର ଓପେନ୍ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଫେସବୁକ୍ ପେଜ୍ରେ ଆପଣ ଯଦି profile picture Facebook profile open କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, ତଳେ ଦେଖନ୍ତୁ ଲେଖା ଅଛି ଟେକ୍ ଟିପ୍ସ ଓଡ଼ିଆ। ସାଇଡ଼୍ରେ ଦେଖନ୍ତୁ ଗୋଟେ ଚିହ୍ନଟି ଅଛି, ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ନା ଆପଣଙ୍କ ପ୍ରୋଫାଇଲ୍ ଭିଡ଼ିଓ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କ ପ୍ରୋଫାଇଲ୍ ଶୋ କରିବେ। ଆପଣଙ୍କ ମାନେ ଆପଣଙ୍କ ପ୍ରୋଫାଇଲ୍ ଦେବେ, ପ୍ରୋଫାଇଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ କିଛି ସମୟ ପରେ ଶୋ କରିବ। ସାଙ୍ଗମାନେ ଦେଖନ୍ତୁ, ସୁଇଚିଂ ଟୁ ଆପଣଙ୍କ ପ୍ରୋଫାଇଲ୍ ନେମ୍ ଯାହା ଆପଣ ତାହା ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ପ୍ରୋଫାଇଲ୍ ଓପେନ୍ ହେଲା। ଯଦି ପୁଣି ଥରେ ଆପଣ ଫେସବୁକ୍ ପେଜ୍ ଓପେନ୍ କରିଛନ୍ତି, ତ ଆପଣ ପୁଣି ଥରେ ସେ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ'ଣ ଡାଇରେକ୍ଟ ପେଜ୍ ଦିଏ। ପେଜ୍ରେ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଫେସବୁକ୍ ପେଜ୍ରେ ଓପେନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଫେସବୁକ୍ ପେଜ୍ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଫେସବୁକ୍ ପେଜ୍ରେ କିଛି ସେଟିଂ ଆଉ ସେଟିଂ ଅଛି ଆଉ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ତ ମୁଁ ଆଗକୁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ଟା ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।